ତାଙ୍କର ଗୁରୁ, ଅନେକ ଗୁରୁ ଅଛନ୍ତି। ବିଭିନ୍ନ ସମୟରେ ସେ ବିଭିନ୍ନ ଗୁରୁଙ୍କୁ ନେଇଛନ୍ତି। ନବୀନ ବାବୁ ନେଇଛନ୍ତି ବିଭିନ୍ନ ସମୟରେ। ଏମିତିକି ପ୍ୟାରୀମୋହନ ମହାପାତ୍ର ବି ତାଙ୍କର ସମୟରେ ଗୁରୁ ଥିଲେ। ଏବେ ମଧ୍ୟ ପାଣ୍ଡିଆନ ବି ମଧ୍ୟ ଗୁରୁ ଅଛନ୍ତି। କଥା ହେଉଛି, ଏମାନେ ଆଇଏଏସ୍ ମାନଙ୍କୁ ସେ ଭଲ ପାଆନ୍ତି। ଏକଥା ଯେତେବେଳେ ଧର୍ମପତ୍ନୀକି ପଚରାଗଲା ଏବଂ ସେ କିଛି ନୀରବରେ କିଛି ନ କହିକିରି ଚାଲିଗଲେ ଡାକ୍ତରଙ୍କୁ ସାଙ୍ଗରେ ଧରିକିରି, ପାଣ୍ଡିଆନ ତାକୁ ତଳକୁ ଓହ୍ଲେଇଲେ, ତାକୁ ଭଲକିରି ତାକୁ ଶୁଣେଇଲେ, ଦୁଇ ପଦ ତାଙ୍କୁ ଶୁଣେଇଲେ। ସେ କହିଲେ ଯେ ମୁଁ ଡାଉନ୍ ହେଇଯାଇଥାଇପାରେ, ଆଉଟ୍ ନୁହେଁ। ମୁଁ ଚାହିଁଲେ ବିଦା କରିଦେବି। ସ୍ୱାସ୍ଥ୍ୟମନ୍ତ୍ରୀ କାଲି ଯାଇଥିଲେ, ଆଇନ ମନ୍ତ୍ରୀ ବି ଯାଇଥିଲେ, ସେମାନେ ମଧ୍ୟ ଅପେକ୍ଷା କଲେ, ତାଙ୍କୁ ଛଡ଼ାଗଲା ନାହିଁ। ଯାହା ଖବର ଅନୁସାରେ ମୁଁ ଯେତିକି ତଥ୍ୟ ପାଇଛି, ସେମାନେ କାହାକୁ ଛଡ଼ା ହେଉନି। ଜଣେ ଅସୁସ୍ଥ ହେଇକିରି ଡାକ୍ତରଖାନାରେ ଅଛନ୍ତି, ତାଙ୍କ ପାଖକୁ କେହି ଯିବା ଅନୁଚିତ। ପ୍ରତ୍ୟେକଙ୍କ ପାଇଁ ଗୋଟେ ଭିଜିଟିଂ ଆୱାର୍ସ ବି ଥାଏ, ଯେଉଁ ସମୟରେ ଜଣେ ଯାଇକରି ଦେଖା କରିପାରିବ। ସେ ଭିଜିଟିଂ ଆୱାର୍ସରେ ସେମାନେ ଯାଇପାରିବେ। ତେବେ ସେଥିପାଇଁ ଯେଉଁ ଟିକେଟ୍ ମିଳେ, ଯେଉଁ ଟୋକନ୍ ଦିଆହେଇଥାଏ, ଯେଉଁମାନେ ସେ ଟୋକେନ୍ ଧରିଲେ ଯିବେ। ଅତି ସର୍ବାଧିକ ଦୁଇ ଜଣ ଯାଇପାରିବେ। ଏମାନେ ତ ଅନେକ ଲୋକ ଅଛନ୍ତି, ତାଙ୍କ ଭିତରେ କାହିଁକି ମନମାଳିନ୍ୟ ହେବ? କାହାକୁ ଛଡ଼ା ହେଉନି, କ'ଣ ଅସୁବିଧା ହେଲା? ନବୀନଙ୍କ ଯଦି ସମସ୍ତେ ମଙ୍ଗଳାକାଙ୍କ୍ଷୀ ଏବଂ ଚାହାନ୍ତି ତାଙ୍କ ଶୀଘ୍ର ସୁସ୍ଥ ହୁଅନ୍ତୁ, ଘରକୁ ଫେରନ୍ତୁ, ମୁଁ ତ ଭାବୁଛି କେହି ଯିବା ଉଚିତ ନୁହଁ ସେଠିକି ଡାକ୍ତରଖାନା। ଏମାନେ ଯାଉଛନ୍ତି କାହିଁକି? ଯିବାଟା ଅନୁଚିତ। ତେଣୁକରି ପାଣ୍ଡିଆନ ତାଙ୍କୁ ଯଦି ମନା କରିଛନ୍ତି ଯିବା ପାଇଁକି, ମୁଁ ଭାବୁଛି ଠିକ୍ କରିଛନ୍ତି, କିଛି ଭୁଲ କରିନାହାନ୍ତି। ହଁ, କାହିଁକି ଜଗିବେନି? କାହିଁକି ଜଗିବେନି? କଥା ହେଉଛି ଯେ ନବୀନ ବାବୁ ତାଙ୍କୁ ଆପଣ ଜାଣିଛନ୍ତି, ଚାରିଥର ତାଙ୍କୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ସେ କହିଛନ୍ତି ସେ ଆମର ଦଳର ସଦସ୍ୟ ନୁହନ୍ତି, ତାଙ୍କ ବିରୁଦ୍ଧରେ ଏଭଳି କିଛି ତାଙ୍କୁ ଦୋଷ ଦିଆ ନଯାଉ ଇତ୍ୟାଦି କଥା କହିଛନ୍ତି। ଏଥିରୁ ବାର୍ତ୍ତା କ'ଣ ମିଳୁଛି? ସ୍ପଷ୍ଟ ବାର୍ତ୍ତା ଯେ ସେଥିପାଇଁ ସେ ଯାହା ହେଇଛି, ଯଦି ବିଜୁ ଜନତା ଦଳ ଆଜି କ୍ଷମତାଚ୍ୟୁତ ହେଇଛି, ସେଥିପାଇଁ ନବୀନ ବାବୁ ନିଜେ ଦାୟୀ ବା ତାଙ୍କ ଦଳ ଦାୟୀ, ପାଣ୍ଡିଆନକୁ ଦୋଷ ଦିଆଯାଇ ନପାରେ। ତାର ମାନେ ହେଉଛି, ଅନ୍ୟ ଭାଷାରେ କହିବା ପାଇଁ ଗଲେ, ପାଣ୍ଡିଆନକୁ ତାଙ୍କୁ ଭାରି ଭଲ ଲାଗୁଛି। କାନରେ କୁହେ, ପାଖରେ ଶୁଏ, ତା କଥା କି ଅନ୍ୟଥା ହୁଏ, ଏଇ ଯେଉଁ କଥାଟି ଆମର ଅଛି, ବର୍ତ୍ତମାନ ପାଣ୍ଡିଆନ ସେଇ ଅବସ୍ଥାରେ ଅଛନ୍ତି। ତେଣୁ ଯେତେବେଳେ ବିଜୁ ଜନତା ଦଳର ନେତାମାନେ ଏକଥା କ'ଣ ଜାଣିନାହାନ୍ତି? ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି, ସିଏ କାହିଁକି ଜାଣିପାରୁନାହାନ୍ତି? ଇଏ ଏକ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଖବର ଅନୁସାରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକା ନୁହନ୍ତି, ତାଙ୍କ ସାଙ୍ଗରେ ବିଜୁ ଜନତା ଦଳର ବହୁତ ଜଣେ ବରିଷ୍ଠ ନେତା ଅରୁଣ ସାହୁ ମଧ୍ୟ। ସେମାନେ ଯାଇକରି ସେଇ ହସ୍ପିଟାଲର ଆପଣଙ୍କର ସମ୍ ଅଲ୍ଟିମେଟ୍ର ଦ୍ୱିତୀୟ ମହଲାରେ ଅପେକ୍ଷା କରି ବସିଥିଲେ। ଯେତେବେଳେ ସେଇ ବାଟ ଦେଇକରି ସୁଜାତା କାର୍ତ୍ତିକେୟନ ଗଲେ, ଡାକ୍ତରଙ୍କ ସହିତ ତୃତୀୟ ମହଲାକୁ ଯାଉଛନ୍ତି, ସମସ୍ତେ ଠିଆ ହେଇ ପଡ଼ିଲେ। କାହିଁକି ଠିଆ ହେଇ ପଡ଼ିଲେ? ସୁଜାତା କାର୍ତ୍ତିକେୟନ କ'ଣ ଥିଲେ? କାହିଁକି ସବୁ ମାନେ ବରିଷ୍ଠ ନେତାମାନେ, ପୂର୍ବତନ ମନ୍ତ୍ରୀ ଠିଆ ହେଇ ପଡ଼ିଲେ କାହିଁକି? ଇଏ ହେଉଛି ଗୋଟେ ବାର୍ତ୍ତା। ତାଙ୍କ ଭିତରୁ ସମସ୍ତେ ଠିଆ ହେଇ ପଡ଼ିଲେ, କିନ୍ତୁ ନୀରବ ରହିଲେ। ଏଇଟା ମଧ୍ୟ ଗୋଟେ ଦ୍ୱିତୀୟ କଥା, ଯେଉଁଟା ଭଲ ସିରିୟସଲି ମନେ ରଖନ୍ତୁ। କେହି କିଛି କହିନାହାନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୁଆଡ଼େ ମୁହଁ ଖୋଲିକିରି କହିଲେ ଯେ ମ୍ୟାଡ଼ାମ୍, ଆପଣଙ୍କର ନବୀନ ବାବୁଙ୍କର ଦେହ ଖରାପ ହେଲାଣି ଶୁକ୍ରବାର ଠାରୁ, ତାଙ୍କୁ କାହିଁକି ହସ୍ପିଟାଲକୁ ଆଣିନଥିଲେ? ଆଜି କାହିଁ ଏତେ ବିଳମ୍ବରେ ତାଙ୍କୁ ହସ୍ପିଟାଲ ଆଡ଼ମିସନ୍ କରାଗଲା? ଏଠି କ'ଣ ଚାଲିଛି ଏସବୁ ବୋଲିକିରି କଥା କହିଲେ। ତା ଉତ୍ତର କିଛି ଦେଲେ କି? ତାର ଉତ୍ତର ସେ କିଛି ଦେଲେ ନାହିଁ। କାହିଁକି ନା ସେ କିଏ? ସେ କ'ଣ ବିଜୁ ଜନତା ଦଳର ଚାକିରି କରିଛନ୍ତି? ବିଜୁ ଜନତା ଦଳରେ କେବେ ଜଏନ୍ କରିଥିଲେ ବା ତ ଇସ୍ତଫା ଦେଇଛନ୍ତି? କିଛି ତ ନୁହନ୍ତି। ସେ ଜଣେ ଆଇଏଏସ୍ ଅଫିସର ଥିଲେ ଏବଂ ସିଏ ତାଙ୍କର ଛାଡ଼ିଛନ୍ତି। ନବୀନଙ୍କର ସେ ଜଣେ ଶୁଭାକାଂକ୍ଷୀ ହେଇଥାଇପାରନ୍ତି କିମ୍ବା ପତି, ତାଙ୍କର ପତିଦେବ କାର୍ତ୍ତିକେୟନ ପାଣ୍ଡିଆନଙ୍କ ସହିତ ସିଏ ସମଧର୍ମୀ, ତେଣୁ ସିଏ ତାଙ୍କ ସାଙ୍ଗରେ ବି ଆସିଛନ୍ତି। ତାଙ୍କ ଯେହେତୁ ବୁଝାସୁଝା କରୁଛନ୍ତି ପାଣ୍ଡିଆନ, ତେଣୁ ତାଙ୍କ ଧର୍ମପତ୍ନୀ ହିସାବରେ ସିଏ ମଧ୍ୟ ଗୋଟେ ସାହାଯ୍ୟର ହାତ ବଢ଼ାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କୁ ପଚାରିବାଟା କ'ଣ ଯଥାର୍ଥତା ଥିଲା ଆଙ୍କର? ପାଣ୍ଡିଆନକୁ କାହିଁ ପଚାରି ପାରୁନାହାନ୍ତି ତ? ପାଣ୍ଡିଆନଙ୍କ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ? ପାଣ୍ଡିଆନକୁ ପଚାରିବାକୁ ସାହସ ହେଲାନି କାହିଁକି? ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୋଟେ ବଡ଼ ଭୁଲ କାମ କରିଛନ୍ତି ସୁଜାତାଙ୍କୁ ଏ ବିଷୟରେ ପଚାରିକିରି। ଏକଥା ଯେତେବେଳେ ଧର୍ମପତ୍ନୀକି ପଚରାଗଲା ଏବଂ ସେ କିଛି ନୀରବରେ କିଛି ନ କହିକିରି ଚାଲିଗଲେ ଡାକ୍ତରଙ୍କୁ ସାଙ୍ଗରେ ଧରିକିରି, ପାଣ୍ଡିଆନ ତାକୁ ତଳକୁ ଓହ୍ଲେଇଲେ, ତାକୁ ଭଲକିରି ତାକୁ ଶୁଣେଇଲେ, ଦୁଇ ପଦ ତାଙ୍କୁ ଶୁଣେଇଲେ। ସେ କହିଲେ ଯେ ମୁଁ ଡାଉନ୍ ହେଇଯାଇଥାଇପାରେ, ଆଉଟ୍ ନୁହେଁ। ମୁଁ ଚାହିଁଲେ ବିଦା କରିଦେବି। ତାଙ୍କୁ ସେ ଡାଇରେକ୍ଟଲି କହିନାହାନ୍ତି ଯେ ଆପଣଙ୍କୁ ମୁଁ ବିଦା କରିଦେବି ବା ଏ କଥା କହିନାହାନ୍ତି, କିନ୍ତୁ ସେ ଯେଉଁ କଥା କାନ୍ଥ ବାଡ଼କୁ ଚାହିଁକିରି ଯାହା କଥା କହିଲେ, ସେ କଥାଟି ହିଁ
ମିନିଟ୍ ଭିତରେ ଦଳରୁ ବହିଷ୍କାର କରିଦେବି।
ହଁ, ନା, ସେ କଥା ସେ ଏକ୍ଜାକ୍ଟଲି ତାଙ୍କ ୱାର୍ଡ଼ିଂ ହେଉଛି "I am down, not out." ମୁଁ ଚାହିଁଲେ ଦଳରୁ ସସ୍ପେଣ୍ଡ କରିଦେଇପାରିବି, ଏ ସାମର୍ଥ୍ୟ ତାଙ୍କ ପାଖରେ ଅଛି। ଏକଥା ସେ ଯେଉଁ କହିଲେ, ଆପଣ କ'ଣ ଭାବୁଛନ୍ତି ବିନା ନବୀନବାବୁଙ୍କର ମାନେ ପରମିସନରେ ସେ କଥା କହିଦେବେ? ଏ କଥାଟାକୁ ଜାଣିଲା ପରେ ଏଇ ଯେଉଁ ଦଳର ନେତାମାନଙ୍କର ମୁହଁରେ କ'ଣ ତୁଣ୍ଡି ବନ୍ଧା ହେଇଛି? ସେମାନେ କାହିଁକି ବସିଛନ୍ତି? ଆଗରୁ ତ ଭାରି ମିଟିଂ କରୁଥିଲେ ଯାଇକି ବଡ଼ ବଡ଼ ହୋଟେଲ ମାନଙ୍କରେ, ବସୁନାହାନ୍ତି, ସ୍ଥିର କରୁନାହାନ୍ତି ଯେ ଆପଣଙ୍କର ମୁନା ଖାଁ ଙ୍କର ସମର୍ଥକମାନେ ଯାଇକରି ନବୀନ ନିବାସରେ ପାଣ୍ଡିଆନ ଡାଉନ୍ ଡାଉନ୍ ବୋଲିକିରି କହିଦେଇ ପାରିଲେ ୱାକଫ ବିଲ୍ ବେଳେ, ଏମାନେ କ'ଣ ପାଇଁ କହିପାରୁନାହାନ୍ତି କି ତାଙ୍କ ସମର୍ଥକ କହିପାରୁନାହାନ୍ତି? ମାଲ ମୂଳ କଥା ହେଉଛି, ନବୀନ ବାବୁଙ୍କ ପାଖରେ ମାଲ ଅଛି, ପାଣ୍ଡିଆନଙ୍କ ପାଖରେ ଚାବି ଅଛି ସେ ମାଲର। ଏମାନେ ତାଙ୍କ ସାହସ ତାଙ୍କ ପାଖରେ କାହାର ନାହିଁ। ଏମାନେ ସବୁ ଚାକର ହେଇକି ଥିଲେ, ଚାକର ହେଇକି ଅଛନ୍ତି, ତାଙ୍କ ପାଖରେ କାହାର ସାହସ ନାହିଁ। ଏଗୁଡ଼ାକ ଆମେ ଆଲୋଚନା କରିବା ଗୋଟେ ବେକାର ବୋଲିକି ମୁଁ ଭାବୁଛି। ଆଉ ଗୋଟେ କଥା ପ୍ରସଙ୍ଗକୁ ଆସନ୍ତୁ, ଭକ୍ତ ଦାସଙ୍କ କଥା। ଭକ୍ତ ଦାସ ଯେଉଁ ଯାଇଥିଲେ, ସେ ହସ୍ପିଟାଲରେ ଅଛନ୍ତି କିଏ? ସେ ନବୀନ ବାବୁ। ନବୀନଙ୍କୁ ଦେଖା କରିବା ପାଇଁ ହେଲେ ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ସେ କହିବେ ନା ତାଙ୍କର ପ୍ରେମ ପଟ୍ଟନାୟକଙ୍କୁ ଫୋନ୍ କରିକିରି କହିବେ, ଦିଲ୍ଲୀରେ ଥିବା ପ୍ରେମ ପଟ୍ଟନାୟକଙ୍କୁ, କି ରାହୁଲ ଗାନ୍ଧୀକୁ କହିବେ, କି କାହାକୁ କହିବେ, କି ପାଣ୍ଡିଆନଙ୍କୁ କହିବେ? ସେ କଥା କ'ଣ ସିଏ ଜାଣିବା କଥା ନୁହେଁ? ଗୋଟେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟିର ସେ ହେଉଛନ୍ତି ସଭାପତି, ସେ ତ ଜାଣିଥିବା କଥା। ସିଏ କାହିଁକି ପାଣ୍ଡିଆନକୁ ମାନେ ପଚାରୁଥିଲେ ଯେ ମୁଁ ଯିବି ବୋଲି ଉପରକୁ, ଏବଂ ସେ ଛାଡ଼ିଲେ ନାହିଁ ବୋଲି ମନ ଦୁଃଖ କରୁଛନ୍ତି? ତାର ମାନେ ହେଉଛି ପରୋକ୍ଷ ଭାବରେ ସିଏ ସ୍ୱୀକାର କରୁଛନ୍ତି ପାଣ୍ଡିଆନ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା। ତ ଯେତେବେଳେ ସିଏ ସ୍ୱୀକାର କରୁଛନ୍ତି ନିଜେ, ସିଏ କ'ଣ ଭାବୁଛନ୍ତି ପାଣ୍ଡିଆନ ତାଙ୍କୁ ଛାଡ଼ିଦେବେ ଉପରକୁ ଯିବା ପାଇଁ, କଥାବାର୍ତ୍ତା ହେବା ପାଇଁ? କାହିଁକି? ମୁଁ ତ ପ୍ରଥମରୁ କହୁଥିଲି ଡାକ୍ତରଖାନାକୁ କେହି ଆସିବା ଉଚିତ ନୁହେଁ। ସିଏ ଗୋଟେ ଅପରେସନ୍ ପରେ ଆସିକିରି ଘରେ ବିଶ୍ରାମ ନେଉଥିଲେ, ତାଙ୍କର ଡିହାଇଡ୍ରେସନ୍ ହେଇଛି, ଏମିତି ବିଶେଷ କିଛି ଗୋଟେ ଗୁରୁତର ଅସୁବିଧା ନାହିଁ। ତେବେ ସେ ହସ୍ପିଟାଲରେ ଥିଲାବେଳେ ହସ୍ପିଟାଲକୁ ଅନ୍ୟ ରୋଗୀମାନେ ମାନେ କାହିଁକି ତାଙ୍କ ପାଖକୁ ଆସିବେ? କାହା ପାଖରୁ ଜୀବାଣୁ ସଂକ୍ରମିତ ହେଇପାରେ, ନବୀନବାବୁଙ୍କର ସ୍ୱାସ୍ଥ୍ୟ ପ୍ରତି ଯଦି ବିପଦ ବି ଆସିପାରେ। ତେଣୁକରି ଯଦି ପାଣ୍ଡିଆନ ତାଙ୍କୁ କାହାକୁ ଛାଡ଼ୁନାହାନ୍ତି, ମୁଁ ତ ଭାବୁଛି ସିଏ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, ତାଙ୍କୁ ସେଥିରେ ସହଯୋଗ କରିବା କଥା, ଗାଳି ଦେବା କଥା ନୁହଁ। କାହା ଆଗରେ ଗୁହାରି କରିବେ ଏମାନେ? ଯାଇକି ନବୀନବାବୁଙ୍କୁ ଗୁହାରି କରିବେ। ନବୀନ ଗୁହାରି, ନବୀନ ବାବୁ ତ ତାଙ୍କ ପାଖରେ ଅଛନ୍ତି। ସେମାନେ ତ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ହେଉଛନ୍ତି ନବୀନ ଏବଂ ପାଣ୍ଡିଆନ। ଆଉ ଗୋଟେ ବହୁତ ବଡ଼ କଥା ହେଉଛି ଯେ ଏଇ ଯେଉଁ ଭଦ୍ର ବ୍ୟକ୍ତିମାନେ ବର୍ତ୍ତମାନ ପାଟିତୁଣ୍ଡ କରୁଛନ୍ତି, ବିଭିନ୍ନ ସମୟରେ ତାଙ୍କ ମନର ଦୁଃଖ ହେଉଛି, ଗ୍ଲାନି ଆସୁଛି ବୋଲି କହୁଛନ୍ତି, ଏମାନେ ସେଠିକି ଯାଉଛନ୍ତି କାହିଁକି? ଆପଣ ଚିନ୍ତା କରନ୍ତୁ। ଏମାନେ ଯାଉଛନ୍ତି ଏଇଥିପାଇଁ, ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ସେମାନେ ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀ ଆଇଦର MLA ହେଇକି ଜିଣିକି ଆସିଛନ୍ତି କିମ୍ବା ହାରି ଯାଇଛନ୍ତି, ତାଙ୍କର ଭୋଟର ଅଛନ୍ତି। ସେ ଭୋଟରମାନେ ନବୀନଙ୍କୁ ଭଲ ପାଆନ୍ତି। ଏମାନେ କାଳେ କହିବେ ଯେ ତୁମ ତାଙ୍କ ଦେହ ଖରାପ ଥିଲା, ହସ୍ପିଟାଲରେ ପଡ଼ିଥିଲେ, ତୁମେ ଯାଇଥିଲ ତାଙ୍କୁ ଦେଖିବା ପାଇଁ। ତେଣୁ ଏମାନେ ଦେଖିବା ପାଇଁ ଆସିଛନ୍ତି। ସେ ଜାଣିଛନ୍ତି ଯେ ତାଙ୍କୁ ମିଳିବନି ପରମିସନ୍। ବମ୍ବେରେ ସେୟା ହେଇଥିଲା। ବମ୍ବେ ସେମାନେ ଯାଇଥିଲେ, ବାହାରେ ବସିଥିଲେ, ସିଏ ଗୋଟେ ଭିଡ଼ିଓରେ ଗୋଟେ ଦେଖେଇଦେଲେ ଫଟୋ, ଦେଖିକି ଏମାନେ ପଳେଇ ଆସିଲେ। ଭାରି ଜୋରରେ ବାହାଦୁରୀ ମାରିଲେ ଯେ ଆମେ ନବୀନଙ୍କ ସାଙ୍ଗେ ଦେଖାଗଲୁ। ସତ କଥା ଦେଖିଲା ବେଳକୁ ନବୀନଙ୍କ ପାଖକୁ ଯାଇନାହାନ୍ତି। ତାଙ୍କୁ ଗୁରୁ ତାଙ୍କୁ ବତେଇଛନ୍ତି ନବୀନଙ୍କୁ, ଓଡ଼ିଆ ଲୋକଙ୍କୁ ଘୃଣା କର। ତାଙ୍କର ଗୁରୁ ଅନେକ ଗୁରୁ ଅଛନ୍ତି, ବିଭିନ୍ନ ସମୟରେ ସେ ବିଭିନ୍ନ ଗୁରୁଙ୍କୁ ନେଇଛନ୍ତି, ନବୀନ ବାବୁ ନେଇଛନ୍ତି ବିଭିନ୍ନ ସମୟରେ। ଏମିତିକି ପ୍ୟାରୀମୋହନ ମହାପାତ୍ର ବି ତାଙ୍କର ସମୟରେ ଗୁରୁ ଥିଲେ, ଏବେ ମଧ୍ୟ ପାଣ୍ଡିଆନ ବି ମଧ୍ୟ ଗୁରୁ ଅଛନ୍ତି। କଥା ହେଉଛି ଏମାନେ IAS ମାନଙ୍କୁ ସେ ଭଲ ପାଆନ୍ତି, ପ୍ରଶାସନିକ ଅଧିକାରୀମାନଙ୍କୁ, ରାଜନେତାମାନଙ୍କୁ ଭଲ ପାଆନ୍ତି ନାହିଁ। ସେ କ'ଣ ଜାଣିନାହାନ୍ତି ଏଇ ବିଜୁ ଜନତା ଦଳର ଯେତକ ନେତା, ସେମାନେ କ'ଣ ପାଇଁ ସେମାନେ ନବୀନଙ୍କୁ ଡାକିକି ଆଣିଥିଲେ? ତାର ସେ ମୂଳ ଜିନିଷଟା ତ ସେଇଠି ଅଛି। ଏମାନଙ୍କ ଭିତରେ କିଛି ଗୋଟେ ମାନେ ପରସ୍ପରକୁ ଭଲ ପାଇବା ନାହିଁ। କୁକୁରମାନେ ଯେମିତି ପରସ୍ପର କାମୁଡ଼ା କାମୁଡ଼ି ହୁଅନ୍ତି, ବିଜୁ ଜନତା ଦଳର ନେତାମାନେ ପରସ୍ପର ଭିତରେ କାମୁଡ଼ା କାମୁଡ଼ି ଅଛନ୍ତି। ତାଙ୍କର ନେତା କିଏ ଜଣେ ହେବା ପାଇଁ ଏମାନେ ତାକୁ ସୁଯୋଗ ଦେବେ ନାହିଁ। ଜଣେ ଯଦି ନେତା ହେବା ପାଇଁ ପଳେଇଗଲା, ଗୋଡ଼କୁ ଟାଣି ପକେଇବେ। ତେଣୁକରି ସେଇ ଯେଉଁ ଗୋଡ଼ ଟଣା ନୀତି ଲାଗି ସେମାନେ ଦେଖିଲେ ଯେ ସବୁଠାରୁ ଶ୍ରେଷ୍ଠ କଥା ହେଉଛନ୍ତି ନବୀନ ବାବୁ। ତେଣୁ ନବୀନଙ୍କୁ ଧରିକି ପଳେଇ ଆସିଲେ। ନବୀନ ବାବୁ ଆସିଲେ, ତାଙ୍କ ନେତା ହେଇଗଲେ, ଏମାନେ ସମସ୍ତେ ମାଡ଼ି ମୁଚିକି ରହିବେ, ସେୟା କଥା। ତେଣୁ ସେ ଜାଣିଛନ୍ତି ତାଙ୍କ ଛାଡ଼ିକି ତାଙ୍କର ଗତ୍ୟନ୍ତର ନାହିଁ, ଏମାନେ ନେତାଟିଏ କରିପାରିବେ ନାହିଁ। ତେଣୁକରି ସିଏ କାହିଁକି ଖାତିର କରିବାକୁ ଯିବେ ଏମାନଙ୍କୁ? ତେଣୁକରି ତାଙ୍କର ଯେଉଁ ଡେଲିଭରି ସିଷ୍ଟମଟା, ଯେଉଁଟା ଆପଣଙ୍କ ରାଜ୍ୟ ଶାସନ କରିବା ପାଇଁକି, ତେଣୁ ସେଥିପାଇଁ ବା ଯେଉଁ ନୂଆ ପରିକଳ୍ପନା କରିବା ପାଇଁ ପ୍ରୋଜେକ୍ଟ, ସେଗୁଡ଼ାକ ପାଇଁ ସିଏ ମାନେ ବ୍ୟବହାର କରୁଛନ୍ତି IAS ମାନଙ୍କୁ। ପାଣ୍ଡିଆନ ତାଙ୍କର ଯେଉଁମାନେ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସେମାନଙ୍କର ସେ ନେତୃତ୍ୱ ନେଉଛନ୍ତି। ତାଙ୍କ ନେତୃତ୍ୱରେ 5T ଚାଲିଥିଲା ଦୀର୍ଘ ଅନେକ ବର୍ଷ ହେଲାଣି, 2012 ମସିହାରୁ ଓଡ଼ିଶାର ଶାସନ ବି ଚାଲିଥିଲା ବୋଲି କୁହାଯାଇପାରିବ। ଏଇଟା ହେଉଛି ବାସ୍ତବତା। ତେଣୁ ସେମାନେ ସିଏ ଆପଣ ସେଇ ଆପଣ ଦେଖିଥିବେ, ସେତେବେଳେ ରାଜନେତାମାନେ ଚୌକି ଟେବୁଲ ବହୁଥିଲେ, ଖୁମ୍ବ ପୋତୁଥିଲେ, ମିଟିଂ ସଭାପତି କରୁଥିଲେ, ଏମିତିକି ଟ୍ରାଫିକ୍ ପୁଲିସ କାମ କରୁଥିଲେ ତାକୁ ହେଲିକପ୍ଟର ଗଲାବେଳେ। ତେଣୁକରି ପାଣ୍ଡିଆନ ସେଥିରେ ଥିଲେ, ମୁଖ୍ୟ ଥିଲେ। ତେଣୁ ସେମାନେ ତାଙ୍କର ଔକାତ କେତେ ସେଇଟାକୁ ମାପି ଦେଇଛନ୍ତି ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ କାହିଁ ଖାତିର କରିବାକୁ ଯିବେ?